ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପି ଗୋଟେ ବଢ଼ିଆ ରେସିପିଟେ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ରେସିପିକୁ ଯିବା। ମୁଁ ଏଠି ଛୋଟ କିସମିସଟା ନେଇଛି, ପୁରା ଛୋଟ ସାଇଜ୍ର, ସଫ୍ଟ ବି ଅଛି। ତ ଆଉ ଟିକେ ସଫ୍ଟ ହେବା ପାଇଁ ତାକୁ 5-10 ମିନିଟ୍ ପାଇଁ ପାଣିରେ ଟିକେ ଭେଜେଇ ନେବା। ତ 5-10 ମିନିଟ୍ ପରେ ଇଏ ଠିକ୍ ହେଇଯାଇଥିବ। ଦେଖନ୍ତୁ, ଏଇଠି ଆମର 125 ଗ୍ରାମର ଚାଉଳ ଅଛି। ଏଇଟା ପାଏସ ଚାଉଳଟା। ଦେଖନ୍ତୁ, କେତେ ଛୋଟ ଛୋଟ ଚାଉଳ, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ପିଓର ଗାଈ କ୍ଷୀରରେ, ମାନେ ଘରେ ବନା ହେଇଛି, ହୋମମେଡ଼୍ ଦେଶୀ ଘିଅଟା। ଦେଖନ୍ତୁ, ଏଇଠି ଆମର ଘିଅଟା ମେଲ୍ଟ ହେଇଗଲାଣି। ତ ଏବେ ଆମେ ଏ ଘିଅରେ ଯେଉଁ ରଖିଥିଲେ 125 ଗ୍ରାମର ଚାଉଳ, ତାକୁ ଭଲ ଭାବରେ ଅଳ୍ପ ଭାଜିବା, ବହୁତ ବି ନୁହେଁ। ମୁଁ ଏଇ ସ୍ପୁନଟାରେ ଯେହେତୁ ଘିଅ ଲାଗିଛି, ତ ଏଇଥିରେ ହିଁ ଫ୍ରାଏ କରିନେଉଛି। ଘିଅରେ ଟିକେ ଭାଜିଲେ ଚାଉଳଟା ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ ଆମର ପାଏସରେ। ତ ଏମିତି କରି ଆମେ 2ରୁ 3 ମିନିଟ୍ ଫ୍ରାଏ କରିବା, ବେଶୀ ସମୟ ନୁହେଁ। ବେଶୀ ସମୟ ହେଲେ ଚାଉଳଟା ଫିଟିବନି। ଆମର 2ରୁ 3 ମିନିଟ୍ ହେଇଗଲାଣି, ଚାଉଳଟା ବି ଭାଜି ହେଇଗଲାଣି। ଆଉ ଚାଉଳରୁ ଆପଣ ବିଶ୍ୱାସ କରିବେନି, ବଢ଼ିଆ ସ୍ମେଲ୍ ଆସୁଛି। ମାନେ ଘିଅକୁ ଆଉ ଆମର ଯେଉଁ ଚାଉଳ, ମାନେ କେତେ ବଢ଼ିଆ ସ୍ମେଲ୍ ଆସୁଛି। ତ ଏବେ ଆମେ ୟାକୁ କ'ଣ କରିବା, ପ୍ରେସର୍ କୁକର୍ରେ ନେବା। ଦେଖନ୍ତୁ, ମୁଁ ଏଠି 5 ଲିଟର ବାଲା ପ୍ରେସର୍ କୁକର୍ ନେଇଛି, କାହିଁକିନା ଚାଉଳଟା ଖୋଲିବ ଆଉ ଆମେ ହାଣ୍ଡିକୁ ଢାଳିବାନି, ପ୍ରେସର୍ କୁକର୍ରେ ହିଁ ପାଏସଟା ବନେଇବା। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। ତ ମୁଁ ସେ ଚାଉଳକୁ ସବୁ ପ୍ରେସର୍ କୁକର୍ରେ ଫାଷ୍ଟ ନେଇ ନେଉଛି। ଦେଖନ୍ତୁ, ମୁଁ ଏଠି ସବୁଯାକ ଚାଉଳକୁ ନେଇ ନେଇଛି ପ୍ରେସର୍ କୁକର୍ରେ। ତ ଏଇଠି ମୁଁ ଅଧା ଲିଟରରୁ ଟିକେ ଅଧିକ ପାଣି ଦେବି ଚାଉଳଟା ସିଝିବା ପାଇଁ। ଦେଖନ୍ତୁ, ଏଇଠି ମୁଁ ଅଧା ଲିଟରରୁ ଅଧିକ ପାଣି ଦେଇଛି। ତ ଏବେ ଆମେ ତା'ର ଲିଡ଼୍କୁ ଦେଇ 3ରୁ 4ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି ତା'ର ଲିଡ଼୍କୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଇଛି। ହାଇରେ ଗୋଟେ ଆଉ ସିମ୍ରେ ଆମେ 4ଟା ସିଟି ମାରିନେବା। ଏବେ ଆମେ ଗ୍ୟାସ୍କୁ ସିମ୍ କରିନେବା। ଏଇଠି ସିମ୍ରେ ମଧ୍ୟ 3ରୁ 4ଟି ସିଟି ମାରି ନେଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମେ ପ୍ୟାନ୍ରେ କିଛି କାଜୁ ଆଉ ଆଲମଣ୍ଡକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର କାଜୁ ଆଉ ଆଲମଣ୍ଡ ମଧ୍ୟ ଫ୍ରାଏ ହେଇଗଲାଣି। ଆକୁ ସାଇଡ଼୍ କରିନେବା। ଦେଖନ୍ତୁ, କାଜୁ ଆଉ ଆଲମଣ୍ଡର ମାନେ କଲର୍ ଗୁଡ଼ା କେତେ ସୁନ୍ଦର ହେଇଯାଇଛି। ୟାକୁ ବେଶୀ ଭାଜିବେନି, ଜଷ୍ଟ ଭାଜି ନେଇଛି। ଆଉ ତାର ସ୍ମେଲ୍ ବି ବଢ଼ିଆ ଆସୁଛି। ମୁଁ ଆକ୍ଚୁଆଲି କାଜୁକୁ ଫାଳ କରିନେଇଥିଲି, ଦୁଇ ଫାଳ କରିନେଇଥିଲି କାଜୁକୁ। ଆମର ପ୍ରେସର୍ କୁକର୍ର ସିଟିଟା ବାହାରିଗଲାଣି। ଏବେ ତା'ର ଲିଡ଼୍କୁ କାଢ଼ି ଚେକ୍ କରିବା ଆମର ଚାଉଳଟା କେତେ ସିଝିଛି। ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଚାଉଳ ପୁରା ଫିଟି ଯାଇଛି ଆଉ ଜଷ୍ଟ ଅଳ୍ପ ଟିକେ ଟିକେ ଅଛି। ତ ଆମେ ୟାକୁ କ'ଣ କରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି କିଛି ପାଣିକୁ ଜଷ୍ଟ ଉଷୁମ କରିନେଇଛି, ବେଶୀ ଗରମ ନାହିଁ। ଦେଖନ୍ତୁ, ଏମିତି ହିଁ ଗରମ ରହିବ। ତ ଆକୁ ଆମେ ଓହ୍ଲେଇ ନେବା। ତାପରେ ଆମର ଯେଉଁ ଚାଉଳଟା ରଖିଥିଲେ, ତାକୁ ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆକୁ ଆଉ ଟିକେ ବସେଇ ନେବା କି ଯାହା ବି ଆଉ ଟିକେ ଟିକେ ରହିଛି ଫିଟିବା ଚାଉଳ ପୁରାପୁରି ଫିଟିଯିବ। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଫିଟି ଯାଇଛି ଚାଉଳ। ତ ଆଉ ଟିକେ ଫୁଟିବା ଭିତରେ ଆମେ କ'ଣ କରିବା ନା, ଏ ଯେଉଁ ପାଣିଟା ଗରମ କରିକି ରଖିଥିଲେ ତାକୁ ଆମେ, ଦେଖନ୍ତୁ, ମୁଁ ଏଠି ଅମୁଲ ସ୍ପ୍ରେ ନେଇଛି। ଏଇ ଅମୁଲଟା ହିଁ ଏଇଟା 500 ଗ୍ରାମର ଅଛି। ଦେଖନ୍ତୁ, ଏଠି 500 ଗ୍ରାମର ଅଛି। ତ ଆକୁ ଆମେ ଏଇ ଯେଉଁ ଗରମ ପାଣି ରଖିଛନ୍ତି ତା ଦେହରେ ଭଲ ଭାବେ ମିଶାଇ ନେବା। ତାପରେ କରିକି ରଖିଥିଲେ ତାକୁ ଆସ୍ତେ ଆସ୍ତେ କରି ଢାଳିବା। ଏଠି ମୁଁ ଅମୁଲକୁ ଭଲ ଭାବେ ମିଶାଇ ନେଇଛି। ଦେଖନ୍ତୁ, ଆମର ଯେଉଁ ଚାଉଳଟା ଫୁଟିବା ଷ୍ଟାର୍ଟ ହେଲାଣି ଆଉ ପୁରାପୁରି ଫିଟିଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଅମୁଲକୁ ଗୋଳେଇକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ସବୁଯାକ ଅମୁଲକୁ ଆଡ଼୍ କରିନେଇଛି। ତ ଆକୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ତ ଭଲ ଭାବେ ଫୁଟିଲା ପରେ ଆମେ ଚିନି ଦେବା। ଚିନିଟା ଲାଷ୍ଟରେ ଏଇଥିପାଇଁ ଆଡ଼୍ କରୁଛି, ଏଇଟା ଗୋଟେ ଭଲ ଜିନିଷ, ଆପଣମାନେ ବି ମନେ ରଖନ୍ତୁ। ତ ଚିନିଟା ପକାଇଦେଲେ ଲାଗିଯିବ ଆମର ତଳେ ପାଏସଟା। ତ ତେଣୁ ମୁଁ ଚିନିଟା ଲାଷ୍ଟରେ ଆଡ଼୍ କରିବି। ଅମୁଲଟା ଭଲ ଭାବେ ଫୁଟିଲା ପରେ, ମାନେ ଅମୁଲର ସ୍ମେଲଟା ଚାଲିଯିବ, ତାପରେ ଦେଖେ। ବହୁତ ଭଲ ଭାବେ ଫୁଟିଲାଣି। ଏବେ ଆମେ ଚିନିକୁ ଆଡ଼୍ କରିବା। ଦେଖନ୍ତୁ, ଏଇଠି ମୋର 500 ଗ୍ରାମର ଚିନି ଅଛି। ମନେ ରଖିବେ, ଆମର 125 ଗ୍ରାମ ଚାଉଳରେ 500 ଗ୍ରାମ ଅମୁଲ ଆଉ 500 ଗ୍ରାମର ଚିନି ଆମକୁ ଦେବାର ଅଛି ପାଏସରେ। ଏଇଟା ହିଁ ତା'ର ମାପ। ତ ଏବେ ଏଥିରେ ମୁଁ 500 ଗ୍ରାମର ଚିନିକୁ ଆଡ଼୍ କରୁଛି। ତ ଚିନି ପକାଇଲା ପରେ ଆମକୁ ହାତ ବୁଲେଇବାକୁ ପଡ଼ିବ, କାହିଁକି ନା କଣ୍ଟିନ୍ୟୁଅସଲି, କାହିଁକିନା ଚିନିଟା ମିଶିବ, ନହେଲେ ଚିନି ତଳେ ଲାଗିଯିବ। ତ ଏମିତି ଆମେ ଗୋଳେଇ ନେବା। ଚିନିଟା ମିଶିଗଲା ପରେ ଆମେ ଯେଉଁ କାଜୁ, ଆଲମଣ୍ଡ ଭାଜିକି ରଖିଥିଲେ ଆଉ ଯେଉଁ କିସମିସକୁ ପାଣିରେ ଭିଜେଇ ରଖିଥିଲେ, ତାକୁ ସବୁ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମର ଚିନି ପକାଇ ସାରିବା ପରେ ଚିନି ମିଶିଗଲାଣି ଆଉ କେତେ ସୁନ୍ଦର ଭାବରେ ଫିଟି ଯାଇଛି ଚାଉଳ ଆଉ ଫୁଟୁଛି ମଧ୍ୟ, ଆପଣମାନେ ଦେଖିପାରୁଥିବେ। ତ ଏଥିରେ ଆମେ ଆଲମଣ୍ଡ ଆଉ କାଜୁ ଫାଷ୍ଟ ପକାଇ ନେବା। ତାକୁ ଏବେ ଭଲ ଭାବେ ମିକ୍ସ କରିନେବା। ଟିକେ ଫୁଟିଗଲେ, ବେଶୀ ଅଧିକ ଫୁଟିଗଲେ ଭଲ ଟେଷ୍ଟ ଆସିବ, କାହିଁକିନା ଅମୁଲର ସ୍ମେଲଟା ଆଉ ଆସିବନି। ତା ଛଡ଼ା ଚାଉଳ ବି ଯଦି କିଛି ରହିଥିବ, ଫିଟିଯିବ ଭଲ ଭାବେ। ଦେଖନ୍ତୁ, ଚାଉଳ ପୁରା କେତେ ସୁନ୍ଦର ଭାବରେ ଫିଟି ଯାଇଛି ଆଉ କ୍ଷୀରିର କଲର୍ଟା ତ ବହୁତ ସୁନ୍ଦର ଆସିଛି। ଆମେ ଏଥିରେ ଯେଉଁ କିସମିସକୁ ପାଣିରେ ବୁଡ଼େଇକି ରଖିଥିଲେ, ଦେଖନ୍ତୁ, ମୁଁ କିସମିସକୁ ଯେଉଁ ପାଣିରେ ଭିଜେଇ ରଖିଥିଲି, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତାକୁ ମୁଁ ପାଣିକୁ ନେଉନି, କାହିଁକିନା କିସମିସର ପାଣିଟା ଖଟା, ଯଦି ପାଏସଟା ଛିଣ୍ଡିଯିବ ତାହେଲେ। ମୁଁ କେବଳ ଛାଣିକି କିସମିସ ଗୁଡ଼ାକୁ ନେଉଛି ଆଉ ଏଥିରେ ଆଡ଼୍ କରିନେଉଛି। ତ ଭଲ ଭାବେ ମିକ୍ସ କରିନେବା ଆଉ ଟିକେ ଫୁଟିଗଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ତ ତାପରେ ଆମେ ତାକୁ ଓହ୍ଲେଇ ନେବା। ଏମିତି ଆମକୁ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ, କାହିଁକିନା ସର ପଡ଼ିଲା ଭଳିଆ ଯେଉଁ ହେଇଯାଏ, ସେମିତି ହେଇଯିବ ଯଦି ନ ଗୋଳେଇବା। ତ ତେଣୁ ଆମକୁ ଗୋଳେଇବାକୁ ପଡ଼ିବ। ତ ପୁରାପୁରି ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। କିନ୍ତୁ ଇଏ ଆମେ ୟାକୁ ଏମିତି ହିଁ ଗୋଳଉଥିବା, ନଚେତ୍ ସର ପଡ଼ିଯିବ, ମୁଁ ଯେମିତି କହିଲି। ତ କିଛି ସମୟ ଗଲା ପରେ, ତା'ର ଗରମ ହାୱା ବାହାରିଗଲା ପରେ ଆମେ ମିଲ୍କ ମେଡ଼୍ ପକାଇବା। ଦେଖନ୍ତୁ, ମୁଁ ମିଲ୍କ ମେଡ଼୍ଟା ରଖିଛି। ଯଦି ଆପଣଙ୍କ ପାଖରେ ଖୁଆ କିମ୍ବା କଷ୍ଟର୍ଡ଼ ପାଉଡ଼ର ଅଛି, ତାହେଲେ ଆପଣ କଷ୍ଟର୍ଡ଼ ପାଉଡ଼ର କିମ୍ବା ଖୁଆକୁ ଆପଣ ଏମିତି ଫୁଟୁଥିବା ଟାଇମ୍ରେ ହିଁ ଲାଷ୍ଟକୁ ପକାଇ ନେବେ। ତ ମୋ ପାଖରେ ତ ଖୁଆ କି କଷ୍ଟର୍ଡ଼ ପାଉଡ଼ର ଆଭେଲେବୁଲ୍ ନାହିଁ, ମୋ ପାଖରେ ମିଲ୍କ ମେଡ଼୍ ଅଛି। ତ ତେଣୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି ଆଉ ଏହାର ଏଇ ଯେଉଁ ବାମ୍ଫଟା ବାହାରିଗଲା ପରେ ମୁଁ ମିଲ୍କ ମେଡ଼୍ଟାକୁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ମୋର ଏଠି ଯେହେତୁ 125 ଗ୍ରାମର ଚାଉଳ ଥିଲା, ମୁଁ ଏଇ ମିଲ୍କ ମେଡ଼୍ର ହାଫ୍ ନେବି। ଏଇଟା ଅଛି ଆମର 400 ଗ୍ରାମର, ମାନେ ମୁଁ 200 ଗ୍ରାମର ନେବି ଆଉ ହାଫ୍ ମୁଁ ଆକୁ ଫ୍ରିଜ୍ରେ ରଖିଦେବି, ତ ନେକ୍ସଟ କେତେବେଳେ ୟୁଜ୍ କରିବି। ତେଣୁ ଦେଖନ୍ତୁ, ମୁଁ ଏମିତି ଗୋଳଉଛି, କାହିଁକିନା ସର ପଡ଼ିବନି। ତା ଛଡ଼ା ଆମର ଯେଉଁ ଗରମ ହାୱାଟା ବାହାରିଯିବ। ବାହାରିଗଲା ପରେ ଆମେ ପକାଇବା ମିଲ୍କ ମେଡ଼୍, ଆଉ ଗୋଟେ ଜିନିଷ ଅଛି ଲାଷ୍ଟରେ, ଗୁଜୁରାତି ଗୁଣ୍ଡ। ତ ଆପଣଙ୍କ ପାଖେ ଯଦି ଗୁଜୁରାତିର ମାନେ ଲିକ୍ୱିଡ଼ ଫ୍ଲେଭର୍ ଯଦି ଆସିଯାଉଛି, ତ ମିଳିଯାଉଛି ମାର୍କେଟରେ, ମୋ ପାଖରେ ବି ଆଭେଲେବୁଲ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ସେଟାକୁ ଆଡ଼୍ କରୁନି ଏଥିରେ। ମୋ ପାଖରେ ପିଓର ପୁରା ଗୁଜୁରାତି ହିଁ ଅଛି, ତ ତେଣୁ ମୁଁ ତାକୁ ହିଁ ଗୁଣ୍ଡ କରିକି ପକାଇବି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ମୋତେ ପ୍ରଥମେ ଗୋଳେଇବାକୁ ପଡ଼ିବ ତା'ର ବାମ୍ଫ ଯିବା ପର୍ଯ୍ୟନ୍ତ। ତ ମୁଁ ଆକୁ ଛାଡ଼ୁନି, କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି, କାହିଁକିନା ସର ନ ପଡ଼ିବା ପାଇଁ। ଦେଖନ୍ତୁ, ମୁଁ ଗୁଜୁରାତିକୁ ଛେଚି ନେଇଛି, ମାନେ ଦରକୁଟା କରିଦେଇଛି, ପୁରାପୁରି ଗୁଣ୍ଡ ନୁହେଁ। ଆମର ଏଇଠି ଦେଖନ୍ତୁ, ମାନେ କ୍ଷୀରି ଯେଉଁ ହେଇଛି, ମାନେ ପାଏସଟାର ଯେଉଁ ବାହାରୁଥିଲା ବାମ୍ଫ, ସେ ବାହାରି ଯାଇଛି। ଏବେ ଆମେ ମିଲ୍କ ମେଡ଼୍ ଏଥିରେ ଆଡ଼୍ କରିବା। ତ ମୁଁ ମିଲ୍କ ମେଡ଼୍କୁ ଅନ୍ କରେ, ଆଡ଼୍ କରୁଛି ମୁଁ ଏଥିରେ ତା'ର ଅଧା। ମିକ୍ସ କରିନେବା। ମିଲ୍କ ମେଡ଼୍ଟା ବହଳିଆ କରାଏ ଆଉ ଟିକେ କ୍ରିମି ଆସେ। ଆମର ପାଏସର କଲର୍ ବି ଚେଞ୍ଜ ହେଇଯାଏ। ଆପଣ ଯଦି କେଶର ୟୁଜ୍ କରିପାରିବେ, କେଶର ବି ପକାଇଲେ କଲର୍ ଭଲ ଆସିଥାଏ। କେଶରକୁ ଅଳ୍ପ ଟିକେ କ୍ଷୀରରେ କିମ୍ବା ପାଣିରେ ପକାଇ ଆପଣ ଆଡ଼୍ କରିପାରିବେ, ୟେଲୋ ଟାଇପ୍ର କେଶର କଲର୍ ଆସିବ। କିନ୍ତୁ ମୋତେ ଯେହେତୁ କେଶରର ଫ୍ଲେଭରଟା ଭଲ ଲାଗେନି, ତେଣୁ ମୁଁ ଆଡ଼୍ କରୁନି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେଶର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବନିଯାଇଛି କ୍ଷୀରି। ତ ଇଏ ଥଣ୍ଡା ହେଲା ପରେ ଆହୁରି ମଧ୍ୟ ବହଳିଆ ହେଇଯିବ। ତ ସେଇଥିପାଇଁ ମୁଁ ଜଷ୍ଟ ଟିକେ ମାନେ ପାଣି ପାଣିକା ରଖିଛି, କାହିଁକିନା ଥଣ୍ଡା ହେଲା ପରେ ଆମର ଯେଉଁ ମିଲ୍କ ମେଡ଼୍ ପଡ଼ିଲା, ଏଟା ପୁରା ବହଳିଆ ହେଇଯିବ। ତ ଏଥିରେ ଆମେ ଗୁଜୁରାତିର ଗୁଣ୍ଡ ପକାଇ ନେବା ଆଉ ଘୋଡ଼ଣା ଘୋଡ଼ାଇ ଛାଡ଼ି ନେବା। ଏବେ ଆମେ ଯେଉଁ ଗୁଜୁରାତିକୁ ଗୁଣ୍ଡ କରିକି ରଖିଛନ୍ତି, ମାନେ ଦରକୁଟା କରିକି, ତ ତାକୁ ଆମେ ପାଏସରେ ଆଡ଼୍ କରି ନେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା କି ଗୁଜୁରାତିର ଫ୍ଲେଭରଟା ପୁରାପୁରି ପାଏସର ବଡ଼ିରେ ପୁରା ଲାଗିଯିବ। ଯେମିତିକି ଆମ ବଡ଼ିରେ ଆମେ ଡିଓ ସ୍ପ୍ରେ କରୁଛୁ, ସେଣ୍ଟ ସ୍ପ୍ରେ କରୁଛୁ। ତ ଏବେ ଆମେ ଗୁଜୁରାତିର ସ୍ମେଲଟା ନ ଯିବା ପାଇଁ ଘୋଡ଼ଣାକୁ ପୁରା ଚାପିକି ଘୋଡ଼େଇ ନେବା। ତ ଟିକେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ସର୍ଭିଂ ବାଉଲକୁ କାଢ଼ି ଦେଖାଉଛି। ଦେଖନ୍ତୁ, ଆମର ଏବେ ପାଏସ ପୁରାପୁରି ଥଣ୍ଡା ହେଇଯାଇଛି ଆଉ ବହଳିଆ ମଧ୍ୟ ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଯାଇଛି, ଆପଣମାନେ ଦେଖନ୍ତୁ। ଏବେ ଆମେ ସର୍ଭିଂ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ଆମର ବନିଯାଇଛି ପାଏସ, କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଉ ଏଇଟା ବହୁତ ହି ମାନେ କ୍ରିମି ଟେକ୍ସଚର୍ ହେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟେଷ୍ଟ ତ ଆପଣମାନେ ଟ୍ରାଏ କଲେ ଜାଣିବେ, ବହୁତ ଟେଷ୍ଟି। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।